ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍ ସହିତ। ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖିନେବା। ଅର୍ପିତା ଏବଂ ସୋନାଲିଙ୍କ ବର୍ତ୍ତମାନ ବୟସ 7:9ରେ ଅଛି। 3 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 4:5 ହୋଇଯାଏ। ସୋନାଲିର ବର୍ତ୍ତମାନ ବୟସ କ'ଣ? ତ ଇଂଲିଶରେ ଯେଉଁମାନେ ରିଡ଼୍ କରିବା କଥା, ଇଂଲିଶରେ ବି ରିଡ଼୍ କରିନିଅନ୍ତୁ। ତ ସାର୍, ଆର ସଲ୍ୟୁସନ୍ କେମିତି ହେବ? ଦେଖ, ଆର ସଲ୍ୟୁସନ୍ ଦୁଇ ପ୍ରକାର ମୁଁ କରିପାରିବି। ମୋତେ ଏମିତିରେ ବି ତ ଆର ସଲ୍ୟୁସନ୍ ଆଡ଼ଭାନ୍ସରେ ଯଦି ବାହାର କଲେ ଗୋଟେ ମିନିଟ୍ ବି ଲାଗିବନି, କିନ୍ତୁ ମେନ୍ ହେଲା ମୋତେ ଆପଣଙ୍କୁ ଭଲ ଭାବରେ ବୁଝେଇବାର ଅଛି। ତ ସେଥିପାଇଁ ଟିକେ ଟାଇମ୍ ମଧ୍ୟ ଲାଗିବ। ସେଥିପାଇଁ ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ତ ଏଇଠି ଦେଖ, ଫାଷ୍ଟ କ'ଣ କହିଲା? ଯେଉଁ 7:9 ଯେଉଁ ଦେଇଛି ଅର୍ପିତା ଆଉ ସୋନାଲିଙ୍କର, ସେଇଟା କେତେ ଦେଇଛି? ସେଇଟା ଦେଇଛି ସାର୍ 7:9। ଏଇଟା କାହାର? ଏଇଟା ହେଉଛି ସେଭେନଟା ହେଉଛି ଅର୍ପିତାର। କାହାର? ସେଭେନଟା ଅର୍ପିତାର, ମୁଁ ଏ ଲେଖିଦେଲି ଆଉ ସୋନାଲିର ଏସ୍ ଲେଖିଦେଉଛି। ଏଇଟା ହେଉଛି ସେମାନଙ୍କର ବର୍ତ୍ତମାନ ବୟସର ଅନୁପାତ। 3 ବର୍ଷ ପରେ କ'ଣ କହିଛି? 3 ବର୍ଷ ପରେ ମାନେ 3 ବର୍ଷ ପରେ, ଠିକ୍ ଅଛି ସାର୍, 3 ବର୍ଷ ପରେ କେତେ ହେଇଯାଏ? 4:5 ହେଇଯାଏ। ତ ଦେଖ, ମୁଁ କେମିତି କରିବି। ଫାଷ୍ଟ ସମସ୍ତେ ଦେଖ, ତାପରେ ମୁଁ ତାର ସିମ୍ପଲ୍ ମେଥଡ଼ ବି ମୁଁ କହିବି କେମିତି କରିପାରିବ। ଏଇଠି ଦେଖ, ଏଇ ଯେଉଁ 5କୁ ପ୍ରଥମେ ମୁଁ 7 ସହିତ ଗୁଣିବି, ତାପରେ 4କୁ 9 ସହିତ ଗୁଣିବି, ଯେତେ ହେବ ତାର ଡିଫରେନ୍ସକୁ ମୁଁ ଲେଖିବି। ତାହେଲେ ଦେଖ, 7କୁ 5ରେ ଗୁଣିଲେ ମୋତେ କେତେ ମିଳିଲା? 35। ଠିକ୍ ଅଛି। 4କୁ 9ରେ ଗୁଣିଲେ ମୋତେ କେତେ ମିଳିଲା? 36, 36। ଏମାନଙ୍କ ଡିଫରେନ୍ସ କେତେ? ଏମାନଙ୍କ ଡିଫରେନ୍ସ କେତେ ଆସୁଛି ସାର୍? 1 ଆସୁଛି। ଓକେ, ଠିକ୍ ଅଛି। ଏବେ ଦେଖ, ଏ 5କୁ 3 ସହିତ ଗୁଣିବି, ଏ 4କୁ ଏ 3 ସହିତ ଗୁଣିବି। ତାହେଲେ 5କୁ 3 ସହିତ ଗୁଣିଲେ ମୋତେ କେତେ ମିଳିଲା ସାର୍? 15। ଏ 4କୁ 3 ସହିତ ଗୁଣିଲେ ମୋତେ ମିଳିଲା ସାର୍ 12। ଆଙ୍କର ଡିଫରେନ୍ସ କେତେ? ଆଙ୍କର ଅନ୍ତର କେତେ ସାର୍? 3। ତା ମାନେ ଏକ ରେସିଓ କେତେ? ଏକ ରେସିଓ କେତେ ସହିତ ସମାନ? ଏକ ରେସିଓ ହେଉଛି 3 ସହିତ ସମାନ। ତାହେଲେ ଏଇଠି ମୋତେ କ'ଣ କହିଛି? ମୁଁ ତାହେଲେ କହିପାରିବି, ମୁଁ ଏଇଠି କହିପାରିବି ସୋନାଲିର ବର୍ତ୍ତମାନ ବୟସ କେତେ? ସୋନାଲିର କେତେ ରେସିଓ? 9 ରେସିଓ ଥିଲା। ତ ସୋନାଲିର ଯଦି 9 ରେସିଓ, ଠିକ୍ ଅଛି, ସୋନାଲିର ଯଦି 9 ରେସିଓ, ମୁଁ ଯଦି ଏକ ରେସିଓର ମୂଲ୍ୟ 3, ମୁଁ ଯଦି ଗୁଣିଦେଲି ମୋତେ କେତେ ମିଳିବ? 27। କେତେ ମିଳିବ? 27। ଠିକ୍ ସେମିତି ମୁଁ ଯଦି 3କୁ, ଅର୍ପିତାର ରେସିଓ କେତେ? 7 ଥିଲା। ମୁଁ ଯଦି 7 ସହିତ ଯଦି ମୁଁ କ'ଣ କରିବି, 3କୁ ଗୁଣିଦେବି, କେତେ ହେଇଯିବ? 21, 21। ଏଇଟା କାହାର ବୟସ ହେଇଯିବ ବର୍ତ୍ତମାନ? ଅର୍ପିତାର। ତ ମୋତେ ପ୍ରଶ୍ନରେ କାହାର ମାଗିଛି? ସୋନାଲିର ବର୍ତ୍ତମାନ ବୟସ। ସୋନାଲିର ବର୍ତ୍ତମାନ ବୟସ କେତେ ମିଳିଲା? ସୋନାଲିର ବର୍ତ୍ତମାନ ବୟସ 27 ହିଁ ତ ମିଳିଲା ନା? କେତେ ମିଳିଲା? 27। ତାହେଲେ ଏଇଠି ଆମର ଆନ୍ସର୍ କେତେ ହେଇଗଲା ସାର୍? ଏଇଠି ଆମ ଆନ୍ସର୍ ହେଇଗଲା 27। କେତେ ହେଇଗଲା? 27। ଏଇଟା ତ ଥିଲା ଆଡ଼ଭାନ୍ସ ଲେଭେଲ୍। ଯେଉଁମାନେ ମ୍ୟାଥ୍ରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଇଜିଲି ଏ ଜିନିଷକୁ ଧରିପାରିବେ। ତ ଆର ବେସିକ୍ ମେଥଡ଼ କ'ଣ ସାର୍? ଚାଲନ୍ତୁ, ବେସିକ୍ ମେଥଡ଼ ବି ଶିଖେଇବି। ଚାଲ। ଅର୍ପିତାର କେତେ ଅଛି? ଅର୍ପିତାର ସାର୍ 7 ଦେଇଛି। ହେଲେ ଆମକୁ ରେସିଓରେ ଅଛି, ପୁରାପୁରି ସଂଖ୍ୟା ଜଣା ନାହିଁ। ମୁଁ ଏକ୍ସ ମାନିନେଲି। ଠିକ୍ ଅଛି। 3 ବର୍ଷ ପରେ ମୋତେ ବାହାର କରିବାର ଅଛି ଆର। ତାପରେ ସୋନାଲିର କେତେ ଦେଇଛି? ସୋନାଲିର ଦେଇଛି 9। ତ 9 ଏକ୍ସ ମୁଁ ମାନିନେଲି। 3 ବର୍ଷ ପରେ ମୁଁ ବାହାର କରିବି। କେତେ ହେଇଯାଉଛି? 4 ଏକ୍ସ ଆଉ 5 ଏକ୍ସ। ଆକୁ କ'ଣ କର? ସିମ୍ପଲ୍ ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍ରେ ଆକୁ ସଲ୍ଭ କର। ସଲ୍ଭ କଲେ ଦେଖ କ'ଣ ହେଉଛି। 5 ଏକ୍ସକୁ ମୁଁ 7 ଏକ୍ସ ସହିତ ଗୁଣିଲେ ମୋତେ କେତେ ମିଳିଲା? କେତେ ମିଳିବ? 35 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ। ଏପଟେ ସେମିତି 4 ଏକ୍ସକୁ 9 ଏକ୍ସ ପ୍ଲସ୍ 3 ସହିତ ଗୁଣନ କରିବି, କଲେ ମୋତେ କେତେ ମିଳିବ? 36 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ, ଏତିକି ମିଳିବ। ଏବେ ଦେଖ, ଏପଟେ ଅଛି 36 ଏକ୍ସ ସ୍କୋୟାର, ଏପଟେ 35 ଏକ୍ସ ସ୍କୋୟାର। 35 ଏକ୍ସ ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 35 ଏକ୍ସ ସ୍କୋୟାର ହେଇଯିବ। ହେଇଯିବ ନା ନାହିଁ? ତାହେଲେ ଏଇଠି କେତେ ହେଇଯିବ? ଖାଲି ଏକ୍ସ ସ୍କୋୟାର ହେବ, କାହିଁକିନା 36 ଏକ୍ସ ସ୍କୋୟାରରୁ 35 ଏକ୍ସ ସ୍କୋୟାର ମାଇନସ୍ ହେଇଗଲା। ଏପଟେ ଦେଖ, ଏପଟେ ଅଛି 15 ଏକ୍ସ, ଏପଟେ ଅଛି 15 ଏକ୍ସ। 12 ଏକ୍ସଟା ଏପଟେ ଆସିଲେ ମାଇନସ୍ ହେଇଗଲେ କେତେ ହେଇଯିବ ସାର୍? କେବଳ 3 ଏକ୍ସ। ତ ଦେଖ, ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ସ୍କୋୟାର ମାନେ କ'ଣ? X into X. ତା ମାନେ ଏକ୍ସକୁ ଏକ୍ସ କଟିଗଲା। ତାମାନେ ଏକ୍ସ ମୋତେ କେତେ ମିଳିଲା? ଏକ୍ସର ଭ୍ୟାଲ୍ୟୁ ମିଳିଲା 3।
ଓକେ, ଠିକ୍ ଅଛି। ଏଇଠି ଆମକୁ କ'ଣ ପଚାରିଥିଲା? କ'ଣ ପଚାରିଥିଲା ଯେ ଆମକୁ ଅର୍ପିତାର ବର୍ତ୍ତମାନ ବୟସ ମାନେ 7x ପଚାରିଥିଲା। ତାମାନେ ଏକ୍ସ ଜାଗାରେ ମୁଁ 3 ଯଦି ଏଇଠି ପୁଟ୍ କରିଦେବି, ମୋତେ କେତେ ମିଳିବ? 21। ସରି, ସୋନାଲିର ପଚାରିଛି। କାହାର? ସୋନାଲି। ତ ସୋନାଲି କେଉଁଟା? ସୋନାଲି ହେଉଛି 9x। ତ 9x ହେଲେ କ'ଣ ହେବ? 9 ସହିତ ମୁଁ 3 ଗୁଣନ କରିଦେବି, କେତେ ହେଇଯିବ? 27। ତାହେଲେ ଆମର ଆନ୍ସର୍ଟା ଏଇଠି କେତେ ପଳେଇ ଆସିଲା? 27। ବୁଝିହେଲା? ଏଇଟା ଥିଲା ସିମ୍ପଲ୍ ଆଉ ବେସିକ୍ ମେଥଡ଼। ଆଉ ଏଥିରେ ଟିକେ ଟାଇମ୍ ଲାଗେ, କିନ୍ତୁ ପ୍ରଥମେ ଯେଉଁ ମେଥଡ଼ କହିଲି ସେଇଟା ଜଲ୍ଦି ଆମର ଆନ୍ସର୍ ହେଇଯାଏ ଆଉ ଟିକେ ଆଡ଼ଭାନ୍ସ ଲେଭେଲର। I Hope ଆପଣ ସମସ୍ତେ ବୁଝିପାରିଲେ। ବୁଝିହେଲା ନା? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି କହିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛେ, ସମସ୍ତେ ଯେତେ ଜଣ ବି ଦେଖୁଛ ନା, ସମସ୍ତେ 5ଟା କ୍ୱେଶ୍ଚିନ୍ ମୁଁ ଯେଉଁ କରୁଛି, ତା ଭିତରୁ ନିଜେ କେତେଟା ତୁମକୁ ଆସିଲା, ନିଜେ କେତେଟା କରିପାରିଲ, ସେଇଟା କମେଣ୍ଟ କରିକି କହିବ ଯେ ସାର୍, ମୋର ଏତିକିଟା ନିଜେ ଆସୁଥିଲା କି ମୁଁ ଏତିକିଟା କରିପାରିଲି। ହେଲା? ଆଉ ସମସ୍ତେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିছে। ଦେଖ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ବାର୍ଷିକ ସରଳ ସୁଧ 7% ହାରରେ 1500 ଟଙ୍କା କେତେ ସମୟରେ 1815 ଟଙ୍କା ହେବ? କେଉଁଠୁ ଆସିଛି? କେଉଁ ଟପିକ୍ରୁ ଆସିଛି? ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧରୁ ଆସିଛି। ଗୋଟେ ସୂତ୍ର ଫର୍ମୁଲାରେ ଆର ଆନ୍ସର୍ ବାହାରିବ। ଆଉ ଏ କୋଶ୍ଚିନ୍ ହିଁ ଆପଣଙ୍କ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଆଉ ବେଶୀ ହାର୍ଡ଼ ଆସିବନି, ସିମ୍ପଲ୍ ସରଳ କୋଶ୍ଚିନ୍ ଆସିବ। ତ ଦେଖ, ସମସ୍ତଙ୍କୁ ଗୋଟେ ଫର୍ମୁଲା ଜଣା ଅଛି ନା? ଜଣା ଅଛି ନା? ସରଳ ସୁଧର ବାହାର କରିବା, simple interest equal to PRT ବଟା 100। ଦେଖ, ମୁଁ କହି କରିବି ଦେବି। ଦେଖ ତ, ହେଲେ ଏଇଠି ପ୍ରଥମେ ଆମକୁ ଦେଖ କ'ଣ, ତୁମେ ପ୍ରଶ୍ନ ପଢ଼ି କ'ଣ ବୁଝୁଛ ଯେ ସାର୍, ଏଇଠି ରେଟ୍ ଗୋଟେ ଦେଇଛି। କ'ଣ ଦେଇଛି ସାର୍? ରେଟ୍ ଦେଇଛି ମୋତେ 7%। ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ସରଳ ସୁଧଟା କେତେ ମୋତେ କୁହ। ଦେଖ, ତୁମ ପାଖେ 1500 ଟଙ୍କା ଥିଲା, ତୁମେ ତାକୁ 7% ସୁଧରେ ତୁମେ ତାକୁ ଇଣ୍ଟରେଷ୍ଟରେ ଦେଲ। ତାକୁ ଦେଲାକୁ କେତେ ହେଇଗଲା? 1815 ଟଙ୍କା। ତୁମର ସିମ୍ପଲ୍ ଇଣ୍ଟରେଷ୍ଟ, ସମୂଳ ସୁଧ ଲାଭଟା ତୁମକୁ କେତେ ମିଳିଲା? 1815ରୁ 1500, 1815ରୁ ଯେତେବେଳେ 1500 ମାଇନସ୍ କରିଦେବ, କେତେ ମିଳିବ? 315 ମିଳିବ। ତ ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ମାନେ ଆମେ ୟାକୁ କ'ଣ କହିଥାଉ? ସମୂଳ ସୁଧ। ସିମ୍ପଲ୍। ଏବେ ଫର୍ମୁଲାରେ ପକାଅ, ଆନ୍ସର୍ ବାହାରିବ। ଫର୍ମୁଲାରେ ପକାଇବା ପାଇଁ ବି ଆଇଡ଼ିଆ ଦରକାର, ନହେଲେ କରିପାରିବନି ଯଦି ଆଗରୁ ନ କରିଛ। ଦେଖ, simple interest equal to PRT divide 100। Sir, କେମିତି ମୁଁ ପକେଇବି, ପୁଟ୍ କରିବି? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କେତେରେ? ସିମ୍ପଲ୍ ଇଣ୍ଟରେଷ୍ଟ ସାର୍ 315 ମିଳିଲା। ଠିକ୍ ଅଛି। ସାର୍, ପି କେତେ? ପି ମାନେ କ'ଣ? ପି ମାନେ ହେଉଛି ମୂଳଧନ। ଆମେ କେତେ ଥିଲା ସାର୍? 1500 ଥିଲା ଆମ ପାଖରେ। ଠିକ୍ ଅଛି। ରେଟ୍ କେତେ ସାର୍? 7%। ଓକେ, ରେଟ୍ ଟିଟା କ'ଣ ଆମକୁ ମାଗିଛି? ଟି ତ ସାର୍ ଆମକୁ ଜଣା ନାହିଁ, ଟି ବାହାର କରିବାର ଅଛି। ହଉ, ଦେଖ ସାର୍, ତାପରେ କ'ଣ ଦେଇଛି? 100। ଏବେ ସଲ୍ଭ କର ସାର୍। ଉପରେ ଦୁଇଟା ଶୂନକୁ ତଳେ ଦୁଇଟା ଶୂନ କଟିଗଲା। ସାର୍ ଦେଖ, 15ରେ କାଟିଲି 315କୁ, 15 ଦୁଗୁଣେ 30, ଏକ ଗଲା 15, 15 ଏକ 15, 21 ରହିଲା। 7ରେ କାଟିଲି ସାର୍ 3। ସାର୍, ଟି ସମାନ ହେଇଗଲା 3। ତାହେଲେ ଆମ ଆନ୍ସର୍ ବି କେତେ ହେଇଗଲା ସାର୍? 3 ବର୍ଷ। ଇଜି ଥିଲା ନା? ତାହେଲେ ସମସ୍ତେ କହିବ ନିଜେ କିଏ କିଏ କରିଛ। ନିଜେ ପ୍ରଥମେ ଭିଡ଼ିଓକୁ ପୋଜ୍ କରିକି କିଏ କିଏ କରିଛ। ତୁମ ଭିତରୁ ତ ବହୁତ ପିଲା ଏମିତି ଥିବ ଯିଏକି ବସିକି ଶୋଇକିନା ଭିଡ଼ିଓ ଦେଖୁଥିବ, କିଛି ହେଇପାରିବନି। ନିଜେ ପ୍ରଥମେ ସଲ୍ଭ କର, ଭିଡ଼ିଓକୁ ବନ୍ଦ କରିକି ନିଜେ ସଲ୍ଭ କର। ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍। ବେଶୀ ହାର୍ଡ଼ ଆସେନି କି ବେଶୀ ଇଜି ଆସେନି, ମଡରେଟ୍, ଇଜିରୁ ମଡରେଟ୍ ଲେଭେଲ୍ ରୁହେ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଫଲୋ କର, ମ୍ୟାଥରେ ଭଲ ସ୍କୋର କରିବ। ନେକ୍ସଟ କୋଶ୍ଚିନ୍ ଦେଖ। ଏ କୋଶ୍ଚିନ୍ ମୁଁ ଅଲରେଡ଼ି କ'ଣ ଆଗରୁ କରେଇଛି, ଅଲରେଡ଼ି ଆଗରୁ କରେଇଛି। ଯେଉଁମାନେ ମୋର ପଛ ଭିଡ଼ିଓ ଦେଖିନ, ସେମାନେ ଦେଖିନେବ। ପ୍ଲେ ଲିଷ୍ଟ ବି ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି, ପ୍ଲେ ଲିଷ୍ଟ ବନେଇ ସାରିଛି। ଯେତେ ବି ଏପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ କରେଇଛି ନା କୋଶ୍ଚିନ୍, ସେ ସବୁର ମୁଁ ପ୍ଲେ ମାନେ ସେ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓକୁ ଆଡ଼୍ କରିଦେଇଛି। ତ ଚ୍ୟାନେଲକୁ ଯାଇକିନା ପ୍ଲେ ଲିଷ୍ଟରେ ଯେତେ ବି ମୁଁ କୋଶ୍ଚିନ୍ କରେଇଛି ନା, ରିଭିଜନ୍ କର କି ତୁମେ ଯାହା କରୁଛ କର, ନିଜେ ସଲ୍ଭ କର। ଯଦି ତୁମେ ସବୁ କରି ଦେଉଛ ନା, ତାହେଲେ ତୁମର ପ୍ରିପାରେସନ୍ ବଢ଼ିଆ ଅଛି। ଆଉ ଯଦି କରିପାରୁନ ନା, ତାହେଲେ ତୁମକୁ ଏକ୍ଜାମ୍ରେ ମ୍ୟାଥ୍ ଖରାପ ହେବାରୁ କିଏ ରକ୍ଷା କରିପାରିବେନି। ତ ଚାଲ, କ'ଣ କହିଛି ପ୍ରଶ୍ନ ପଢ଼। ବାର୍ଷିକ 5% ହାରରେ 1200 ଟଙ୍କାର 2 ବର୍ଷରେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର ଅନ୍ତର କେତେ? ତାମାନେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସଟା କେତେ? କେତେ ବର୍ଷରେ? 2 ବର୍ଷରେ। ସାର୍, 1200ଟା କ'ଣ ଦେଇଛି? 1200ଟା କ'ଣ ଦେଇଛି? 1200ଟା ହେଉଛି ପ୍ରିନ୍ସିପୁଲ୍। 1200ଟା କ'ଣ? ପ୍ରିନ୍ସିପୁଲ୍ ମାନେ ମୂଳଧନ। ସିମ୍ପଲ୍ ଫର୍ମୁଲା କହିଥିଲି, କାହାର କାହାର ମନେ ଅଛି? କ'ଣ କହିଥିଲି? D equal to P R square divide by 100ର square କହିଥିଲି। ସାର୍, ଡି ମାନେ କ'ଣ? ଏଠି କ'ଣ ମାଗିଛି ଆମକୁ? ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ଅନ୍ତର ମାଗିଛି, ମାନେ ଆମକୁ ଏଠି ଡି ହିଁ ବାହାର କରିବା ପାଇଁ କହିଛି। ଠିକ୍ ଅଛି। ସାର୍, ପି କେତେ? ପି ତ ଦେଇଛି 1200। ଠିକ୍ ଅଛି। ଆର୍ କେତେ? ଆର୍ଟା କେତେ ଦେଇଛି ସାର୍? 5%। କିନ୍ତୁ ହେଲେ ଆର୍ର ସ୍କୋୟାର ଆମକୁ ନେବା ପାଇଁ ପଡ଼ିବ, ମାନେ 5ର ସ୍କୋୟାର ଡିଭାଇଡ଼ ବାଇ କେତେ? 100ର ସ୍କୋୟାର ମାନେ 10,000। ଓକେ, ଏ ଦୁଇଟା ଶୂନକୁ ମୁଁ ଦୁଇଟା ଶୂନ କାଟିପାରିବି? ହଁ ସାର୍, କାଟିପାରିବେ। ଏବେ ଦେଖ, ଆକୁ ମୁଁ କ'ଣ ଲେଖିପାରିବି? 12 ଗୁଣନ 5ର ସ୍କୋୟାର ମାନେ 25 ଡିଭାଇଡ଼ ବାଇ 100। ଦେଖ ରେ, 25 ଚଉ 100 ନା ନାହିଁ? 4 କାଟିପାରିବି, 4କୁ ପୁଣି 12 କାଟିପାରିବି। କେତେ ହେଲା? 3 ସାର୍। ତାହେଲେ ଆମର ଏଇଠି ଆନ୍ସର୍ଟା ସାର୍ କେତେ ହେଇଯିବ? 3। ବୁଝିହେଲା ନା? କମ୍ ସମୟ ଭିତରେ ଆନ୍ସର୍ ବାହାର କରିପାରିବେ ନା? ଆର ଡିଟେଲ୍ ଟିକେ କହିବି କି? ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ସାର୍? କ'ଣ କେମିତି ସାର୍ ଚକ୍ରବୃଦ୍ଧି ଆଉ ସୁଧ, ସରଳ ମାନେ ସୁଧର କେମିତି ଅନ୍ତର ହେଉଛି ସାର୍, ଟିକେ ବୁଝାନ୍ତୁ। ଦେଖ, ବୁଝାଉଛି। ମୋତେ ତ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ବୁଝିପାରିବେ ତ? ତୁମ ଉପରେ ରହିଲା ଯେ ତୁମେ କେତେ ଇଣ୍ଟରେଷ୍ଟରେ ଭିଡ଼ିଓକୁ ଦେଖୁଛ, କ୍ଲାସ୍କୁ କରୁଛ। ଠିକ୍ ଅଛି, ତ ଚାଲ ଦେଖ। ତ ସାର୍, ସିମ୍ପଲ୍ ଏଇଠି କ'ଣ କହିଛି ଆମକୁ? 1200 ଟଙ୍କା ଗୋଟେ ପ୍ରିନ୍ସିପଲ୍ ଦେଇଛି, ମାନେ 1200 ଟଙ୍କାଟେ ଅଛି। ମୁଁ 5%ରେ ମୁଁ ଯଦି ତାକୁ ମାନେ କ'ଣ କରିବି, ସରଳ ସୁଧରେ ବି ମୁଁ ତାକୁ ୟୁଜ୍ କରିବି, ଦେବି, ଆଉ ଚକ୍ରବୃଦ୍ଧି ସୁଧରେ ଦେବି। ନିହାତି ଚକ୍ରବୃଦ୍ଧି ସୁଧରେ ହିଁ ଦେଲେ ଅଧିକା ମିଳେ, କାହିଁକି ନା ସେଥିରେ କ'ଣ ମିଳେ? ମାନେ ଇଣ୍ଟରେଷ୍ଟ, ସୁଧ ଉପରେ ଆହୁରି ସୁଧ ମିଳେ। ତ ହେଲେ ସେ ଜଣଙ୍କ ଭିତରେ ଫରକ ଅନ୍ତରଟା କେତେ ଆସିବ ଦେଖ। ସାର୍, ଏଇଠି ମୋ ପାଖେ 1200 ଟଙ୍କା ଅଛି। କେତେ ଅଛି? 1200 ଟଙ୍କା। ଓକେ ସାର୍, ମୁଁ ଏଇଠି କେତେ 2 ବର୍ଷ କଥା କହିଛି ସାର୍। ଇଏ ହେଲା ପ୍ରଥମ ବର୍ଷ, ଇଏ ହେଲା ସାର୍ ଦ୍ୱିତୀୟ ବର୍ଷ। ଠିକ୍ ଅଛି ସାର୍, ପ୍ରଥମ ବର୍ଷ କେତେ ପରସେଣ୍ଟରେ? 5% ମାନେ କେତେରେ? 5% ମାନେ କେତେ ସାର୍? 5% ମାନେ 1/20। ଛାଡ଼, ତୁମମାନେ ହୁଏତ କେତେ ପିଲା ଥିବେ ବୁଝେଇ ପାରିବେନି, ଛାଡ଼, ମୁଁ ଡାଇରେକ୍ଟ 5% ଲେଖିଲି। ତ ସାର୍, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, 12 ପଞ୍ଚା ମୋତେ କେତେ ମିଳିଲା ସାର୍? 60। ଓକେ, ତା ମାନେ ସାର୍ ପ୍ରଥମ ବର୍ଷ ମୋତେ 60 ଟଙ୍କା ମିଳିବ ଇଣ୍ଟରେଷ୍ଟରେ। ଦ୍ୱିତୀୟ ବର୍ଷ ବି କ'ଣ ହେବ? ଦ୍ୱିତୀୟ ବର୍ଷ ବି ତ ସେ 60 ମିଳିବ ନା? ଓକେ ସାର୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ ରେ? ଚକ୍ରବୃଦ୍ଧି ସୁଧ ମାନେ ଇଣ୍ଟରେଷ୍ଟ ଉପରେ ଆମକୁ ଇଣ୍ଟରେଷ୍ଟ ମିଳିବ। ଏ ଯେଉଁ ଦ୍ୱିତୀୟ ବର୍ଷ ମୋତେ ଯେଉଁ 60ଟା ମିଳିଲା, 60ଟା ମିଳିଲା ନା, କାହା ଉପରେ ମିଳିଲା? ଏ 1200 ଟଙ୍କା ଉପରେ ମୋତେ 5% ମିଳିଲା। ସେମିତି ଚକ୍ରବୃଦ୍ଧି ସୁଧରେ କ'ଣ ହେବ? ଏଇ ଯେଉଁ ଇଣ୍ଟରେଷ୍ଟ ଉପରେ ବି ମୋତେ ଇଣ୍ଟରେଷ୍ଟ ମିଳିବ। ମାନେ ଏ ଯେଉଁ 60ଟା ଅଛି ନା, ଏ 60ର ବି ମୋତେ କେତେ ମିଳିବ? 5% ମିଳିବ। ତାହେଲେ ସାର୍, 60ର 5% କେତେରେ? 60ର 5% ମାନେ ଦେଖ, କାଟ, ଗୋଟେ ଶୂନ ଗୋଟେ ଶୂନ କ'ଣ ହେଲା? 5ରେ 2 କାଟିଲେ, 5ରେ 10କୁ କାଟିଲେ 2, 2କୁ 6କୁ କାଟିଲେ 3। ଠିକ୍ ଅଛି, ମିଳିଲା ନା? ନା ମାନେ ସାର୍ ମୋତେ କେତେ ମିଳିଲା ଦ୍ୱିତୀୟ ବର୍ଷରେ? ସାର୍, 60 ତ ମିଳିଥିଲା ମୋତେ, 60 ଟଙ୍କାରୁ 5% ମିଳିଲା, ମାନେ ମୋତେ ଆହୁରି 3 ମିଳିଲା। ତ ଏଇଠି ଦେଖ, ଏଇ ଯେଉଁ ଗୋଟେ ଧାଡ଼ିରେ ଯେଉଁ ଆମକୁ ଦେଖିଲନି ଏଇଠି ସାର୍ ମୁଁ ପ୍ରଥମ ବର୍ଷ 60 ମିଳିଲା, ପୁଣି ଥରେ ସାର୍ ଦ୍ୱିତୀୟ ବର୍ଷ ଯେଉଁ 60 ମିଳିଲା, ଇଏ ହିଁ ହେଉଛି ଆମର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ।
ସାର୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଟୋଟାଲଟା ଯେଉଁ ମିଳିଲାନି, ଟୋଟାଲଟା ଏଇ ଯେଉଁ 60 60 ଆଉ 3 ଟୋଟାଲଟା, ତାହେଲେ ମୁଁ କହିବି କେତେ ମିଳିଲା? 60 60 120, 3 123। ତାମାନେ ମୁଁ କହିବି ଯେ 123ଟା ସାର୍ ମୋତେ ଚକ୍ରବୃଦ୍ଧି ମିଳିଲା ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ ଯଦି କହିବି ସରଳ ସୁଧ, ସରଳ ସୁଧଟା ଖାଲି ସାର୍ 60 60 120। ତାହେଲେ ଏମାନଙ୍କର ଡିଫରେନ୍ସ ଅନ୍ତରଟା କେତେ ମିଳିଲା? 123 ଆଉ 120, 3 ହିଁ ତ ମିଳିଲା ନା? 3 ହିଁ ତ ମିଳିଲା ନା? ତ ଏଇଟା ହିଁ ଆମକୁ ପଚାରିଥିଲା, ବୁଝିହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏପର୍ଯ୍ୟନ୍ତ ବି ପିଲାମାନେ ଥିବେ ଯେଉଁମାନଙ୍କ ଦ୍ୱାରା ଗୋଟେ ଲାଇକ୍ କି ସବସ୍କ୍ରାଇବ୍ ହେଇପାରୁନଥିବ, ସେମାନଙ୍କ ଦ୍ୱାରା ତ କିଛି ବି ହେଇପାରିବନି, ଛାଡ଼, ସେମାନଙ୍କୁ କହିକି ବି କିଛି ଲାଭ ନାହିଁ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିছে। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି, ଦେଖ ଗୋଟେ ସିରିଜ୍ ଦେଇଛି 1, 9, 25, 49 ଡ୍ୟାସ୍ 121, ମାନେ ଏ ଡ୍ୟାସ୍ରେ ଏ ଯେଉଁ ଶୂନ୍ୟ ସ୍ଥାନରେ କ'ଣ ଆସିବ? କିଛି ବୁଝିପାରୁଛ? ଦେଖ, 1 ମାନେ କ'ଣ? 1 ମାନେ ସାର୍ 1କୁ ମୁଁ 1ର ସ୍କୋୟାର ଲେଖିପାରିବି, 9କୁ ସାର୍ 3ର ସ୍କୋୟାର ଲେଖିପାରିବି, 25ଟାକୁ ସାର୍ 5ର ସ୍କୋୟାର ଲେଖିପାରିବି, 49ଟାକୁ କ'ଣ 7ର ସ୍କୋୟାର ଲେଖିପାରିବି। ଏଇଠି ସାର୍ କ'ଣ ହେବ ମୋତେ ଜଣା ନାହିଁ। 21ଟାକୁ କ'ଣ ଲେଖିପାରିବି? 11ର ସ୍କୋୟାର ଲେଖିପାରିବି। କିଛି ସିକ୍ୱେନ୍ସ ବୁଝିପାରୁଛ, ଦେଖିପାରୁଛ? ଦେଖ, ସବୁ କ'ଣ ହେଉଛି? ସବୁ ଏଇଟା ଅଯୁଗ୍ମ ସଂଖ୍ୟା। ମାନେ ଦେଖ, 1 ଆସିଲା, 3 ଆସିଲା, 5 ଆସିଲା, 7 ଆସିଲା, ତାପରେ କ'ଣ ଆଇବ? କ'ଣ ଆସିବ? 9 ହିଁ ତ ଆସିବ ନା? 9 ହିଁ ଆସିବ। 9 ଆସିକି କ'ଣ ହେବ? ସ୍କୋୟାର ଲାଗିବ। ତାହେଲେ 9ର ସ୍କୋୟାର କେତେ ହେଇଯିବ? କେତେ ହେଇଯିବ? ଆସୁଛି ତ ସାର୍ 81 ହେଇଗଲା। ଏଇଟା ଆମର ଆନ୍ସାର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଦେଖ କ'ଣ କହିଛି। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଯୋଗଫଳ 30 ଏବଂ ସେମାନଙ୍କର ଅନ୍ତରଫଳ ହେଉଛି 6। ଦୁଇଟି ସଂଖ୍ୟାର ଅନୁପାତ କ'ଣ? ବୁଝିହେଲା? ଦେଖ, ତାହେଲେ ସାର୍ ଦୁଇଟି ସଂଖ୍ୟାର ସମଷ୍ଟି ମାନେ ସାର୍ ମୁଁ ନେଇପାରିବି ଏକ୍ସ ପ୍ଲସ୍ ୱାଇ 30। ଠିକ୍ ଅଛି ସାର୍। ସାର୍ ସେମାନଙ୍କର ଅନ୍ତରଫଳ ହେଉଛି, ଅନ୍ତରଫଳ ମାନେ ଏକ୍ସ ମାଇନସ୍ ୱାଇ ସାର୍ 6। ଦୁଇଟି ସଂଖ୍ୟାର ଅନୁପାତ କ'ଣ? ମାନେ ଦୁଇଟି ସଂଖ୍ୟା ମାନେ କ'ଣ? ଏକ୍ସ ଆଉ ୱାଇର ଅନୁପାତ କ'ଣ କହିଛି। ତ ସାର୍ କେମିତି ବାହାର କରିବା? ତ ଦେଖ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ କରେଇଥିଲି, ରିଭିଜନ୍ କରିଛ? ଦେଖିଛ? ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଜଳ ନୌକାର ଯେଉଁ କୋଶ୍ଚିନ୍ ଆନ୍ସର୍ କରେଇଥିଲି ସାର୍, ଯଦି ଡଙ୍ଗାଟା ଜଳର ଦିଶାରେ ଯାଉଛି, ମାନେ ତା ଦିଗରେ, ତାହେଲେ ସାର୍ ଏକ୍ସ ପ୍ଲସ୍ ୱାଇ ହୁଏ ତାର ଗତି। ଯଦି ଧାରା ଯେଉଁ ଦିଗରେ ଯାଉଛି, ଡଙ୍ଗାଟା ଯଦି ତା ବିପରୀତରେ ଯାଉଛି, ତାମାନେ ଏକ୍ସ ମାଇନସ୍ ୱାଇ ହୁଏ। ତାହେଲେ ଏକ୍ସ କେମିତି ବାହାର କରୁଥିଲ, ୱାଇ କେମିତି ବାହାର କରୁଥିଲ କହିଥିଲି। ଯେଉଁମାନେ ଦେଖିନ ସେମାନଙ୍କର ମନେ ନାହିଁ। ଏଇଟାକୁ 2 ମିନିଟ୍ ସମୟ ନେବ, କିନ୍ତୁ ଯଦି ପ୍ରାକ୍ଟିସ୍ କରିଥିବ ତାହେଲେ ଫଟାଫଟ ଗୋଟେ ମିନିଟ୍ ବି ଲାଗିବନି। ମନେ ଅଛି କି ନାହିଁ? ଏକ୍ସ ସମାନ କେମିତି ବାହାର କରୁଥିଲି ସାର୍? ଦୁଇଟା ଯାକକୁ ଯୋଗ କରିଦେବ, 36 ଡିଭାଇଡ଼େଡ଼ ବାଇ 2 ସମାନ 18, ହଁ କି ନାହିଁ? ସାର୍ ୱାଇ କେମିତି ବାହାର କରିବି? ୱାଇ ଦେଖ, ୱାଇ ଦୁଇଟାର ଡିଫରେନ୍ସ ମାନେ 30 ମାଇନସ୍ 6 ଯେତେବେଳେ କରିବ କେତେ ହେବ? 30 ମାଇନସ୍ 6 ଯେତେବେଳେ କରିବ ସାର୍ 24 ଡିଭାଇଡ଼ ବାଇ 2 କେତେ ହେଇଯିବ? 12 ହେଇଗଲା ନା? ଏବେ ସାର୍ ଏକ୍ସ ଆଉ ୱାଇର ଅନ୍ତର କହିଛି, ଏକ୍ସ ଆଉ ୱାଇର ଅନ୍ତର କହିଛି ନା? କହିଛି ନା? ହଁ। ତ ଏକ୍ସ ୱାଇର ଯଦି ଅନ୍ତର କହିଛି ସାର୍, ଏକ୍ସର ହେଉଛି 18, ଆର ହେଉଛି ସାର୍ 12। ସାର୍ ମୁଁ ଯଦି ଡାଇରେକ୍ଟ ଆକୁ କାଟିବି, 6 ତିରି 18, 6 ଦୁଗୁଣେ 12, ମିଳିଗଲା ମୋତେ 3 ଅନୁପାତ 2। ଇଏ ହିଁ ହେଇଯିବ ଆମର କ'ଣ ଆନ୍ସର୍। ସାର୍ ଆପଣ ତ ଡାଇରେକ୍ଟ କରିଦେଲେ ସାର୍, କିଛି ଜଣ ଆମେ ସାର୍ ବୁଝିପାରିଲୁନୁ। ବୁଝିପାରିଲନି? ତାହେଲେ ଦେଖ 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 ଦେଖ, କହୁଛି ଆଉ ଥରେ ଦେଖ କ'ଣ କହୁଛେ। ଦେଖ କ'ଣ ଦେଇଥିଲା, ଏକ୍ସ ପ୍ଲସ୍ ୱାଇ 30, ଅନ୍ତର କେତେ ସାର୍? ଏକ୍ସ ମାଇନସ୍ ୱାଇ 6। ଠିକ୍ ଅଛି sir, plus Y minus Y ମୁଁ କାଟି ଦେଇପାରିବି। ଏକ୍ସ ଆଉ ଏକ୍ସ ମିଶିଲା ସାର୍ 2 ଏକ୍ସ, ସାର୍ 30ରେ 6 ମିଶିଲା 36, ଏକ୍ସ 2 ଆର ପଟକୁ ଗଲା ସାର୍ 36 ଡିଭାଇଡ଼ ବାଇ 2 ମିଳିଲା 18। ଏବେ ବୁଝିଗଲା ତ? ବୁଝିହେଲା ତ? ଏକ୍ସ 18, ତାମାନେ ଏକ୍ସ ଜାଗାରେ ଯଦି 18 ରଖିଦେବ ତାହେଲେ ୱାଇ ଏବେ ବାହାର କରିପାରିବ। ଏ ଏକ୍ସଟା ଆର ପଟକୁ ଗଲେ କ'ଣ ହେଇଯିବ? ଏଇଠି ମାଇନସ୍ 18 ହେଇଯିବ। ୱାଇ ମିଳିଗଲା ନା? ୱାଇ ତାପରେ ଏବେ ମିଳିଯିବ ନା? 12 ବାହାର କରିପାରିବ ତ ଏବେ ଅନୁପାତ? ବାସ୍।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର କୋଶ୍ଚିନ୍। ଆଉ ସମସ୍ତଙ୍କୁ ମୁଁ କହୁଛି, ଆଗରୁ ବି କହିଛି, ଏବେ ବି କହୁଛି, ସମସ୍ତେ କ'ଣ କରିବେ? ନୋଟ୍ ପେନ୍ ଧରିକିନା କ୍ଲାସ୍କୁ ଦେଖିବେ। ନିଜେ ନ ଦେଖିକିନା ତାକୁ କ'ଣ କରିବେ? ନିଜେ ନ ଦେଖିକିନା ସଲ୍ଭ କର, ନହେଲେ ଯାଇକି ସଲ୍ୟୁସନ୍ ଦେଖ। ନହେଲେ ତମେ ତମ ଭିତରେ ଥିବା ଯେଉଁ କମି, ତମ ଭିତରେ ଯେଉଁ କମି ଅଛି, ସେ ଜିନିଷକୁ କେବେ ବି ତୁମେ ଜାଣିପାରିବନି। ତୁମକୁ ଲାଗିବ ଯେ ସାର୍ ମୋତେ ସବୁ ଆସୁଛି, କିନ୍ତୁ ପ୍ରକୃତରେ ତୁମ ସାମ୍ନାରେ ଯେତେବେଳେ କୋଶ୍ଚିନ୍ ଆସିବ ନା, ତୁମେ କ'ଣ କରିବ ତୁମେ ନିଜେ ବି ଜାଣିପାରିବନି। ପୁରାପୁରି ଭାବରେ କ'ଣ କନଫ୍ୟୁଜ୍ ହେଇଯିବ, କନଫ୍ୟୁଜ୍। ସେ ଭୁଲ କରନି। ପ୍ଲେ ଲିଷ୍ଟ କରିଦେଇଛି, ସମସ୍ତେ ଯିବ ପ୍ଲେ ଲିଷ୍ଟକୁ ଯାଇକିନା ରିଭିଜନ୍ କରିବ, ନହେଲେ ସେ କୋଶ୍ଚିନ୍କୁ ଆଉ ଥରେ ତୁମେ କରିବ। ଯଦି ଅଲରେଡ଼ି ତୁମକୁ ତୁମ ସଲ୍ୟୁସନ୍ ଅଲରେଡ଼ି ତୁମେ ଭିଡ଼ିଓର ସଲ୍ୟୁସନ୍ ଦେଖିଛ, ଯାଇକିନା ନିଜେ ତାର ଆନ୍ସର୍ କରିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଯଦି ମ୍ୟାଥରେ ଆପଣ ଜିରୋ ଅଛନ୍ତି ନା, ତାହେଲେ ଆପଣଙ୍କର ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ସେଥିପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଏତେ ସବୁ ପରିଶ୍ରମ କାହା ପାଇଁ? କାହା ପାଇଁ ଏତେ ସବୁ ପରିଶ୍ରମ ହେଉଛି? ଆପଣମାନଙ୍କ ପାଇଁ ହିଁ ତ। ତାହେଲେ ଯଦି ଆପଣମାନେ ସପୋର୍ଟ ନ କରିବେ, ତାହେଲେ ଏସବୁ କାହା ପାଇଁ? ଆର କିଛି ମୂଲ୍ୟ ହିଁ ରହିବନି। ତ ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ସମସ୍ତଙ୍କୁ ଭିଡ଼ିଓ ପୁରାପୁରି ଭାବରେ କ୍ଲାସ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।